ଟ୍ରେଜେରୀ ଅଫିସରଙ୍କ ମୃତଦେହକୁ କରୋନା ଭୟରେ ଗାଁ ମଶାଣିକୁ ନେବାକୁ ମନା କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଏକତାଳି ଗ୍ରାମର ରାମଚନ୍ଦ୍ର ହାଁସଦାଙ୍କ ସ୍ତ୍ରୀ ସୁନିତା ବାସ୍କେ ଉଦଳାରେ ଟ୍ରେଜେରୀ ଅଫିସର ଭାବେ କାର୍ଯ୍ୟରତ ଥିଲେ। ମାତ୍ର ଗର୍ଭବତୀ ଥିବାରୁ ଛୁଟିରେ ବାଲେଶ୍ୱର ଜିଲ୍ଲା ସୋରରେ ସ୍ୱାମୀଙ୍କ ନିକଟରେ ରହୁଥିଲେ। ଆଜି ଭୋରୁ ଶ୍ରୀମତୀ ବାସ୍କେଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ମିଶ୍ର ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶ୍ରୀମତୀ ବାସ୍କେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ମାତ୍ର ଦିନ ଗୋଟାଏ ସମୟରେ ଶ୍ରୀମତୀ ବାସ୍କେଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ସ୍ୱାମୀ ସୋର ଥାନାରେ ଚିକିତ୍ସା ଅବହେଳା ଯୋଗୁଁ ଶ୍ରୀମତୀ ବାସ୍କେଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ସୋର ପୋଲିସ ଶବକୁ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରୁଛି। ଟ୍ରେଜେରୀ ଅଫିସର ଶ୍ରୀମତୀ ବାସ୍କେଙ୍କ ସ୍ୱାମୀ ଶବ ନେଇ ଗ୍ରାମକୁ ଯିବାକୁ ଯୋଗାଯୋଗ କରୁଥିବା ବେଳେ କରୋନା ଭୟରେ ଗ୍ରାମବାସୀ ଶବ ଗାଁକୁ ନେବାକୁ ରୋକଠୋକ ମନା କରିଦେବା ସହିତ ଯଦି ତାଙ୍କ ପରିବାର ଲୋକ କେହି ଶବ ଦେଖିବାକୁ ଆସନ୍ତି, ତେବେ ତାଙ୍କୁ ମଧ୍ୟ ଗ୍ରାମରୁ ବାସନ୍ଦ କରିବା ପାଇଁ ଧମକ ଦେଇଥିବା ମୃତ ମହିଳାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି।
ସେ ସୋରରେ ହିଁ ଗୋଟେ ଥିଲା। ଆଉ ଆମେ ବାଲେଶ୍ୱର ଆକ୍ଚୁଆଲି ଦେଖାଉଥିଲୁ, ଯେହେତୁ ଏକୁଟିଆ ଆମେ ଏଠି ରହୁଥିଲୁ। ରାତି ଅଧରେ ମୁଁ କହିଲି ହଁ ଏଠି ଦେଖେଇଦେବା। ଆଉ ଆଜ୍ଞା।